କେନାଲକୁ ପଶିଗଲା କାର, 3 ମୃତ। କଟକ ପ୍ରତାପନଗରୀ ନିକଟରେ ଭାରସାମ୍ୟ ହରାଇ କେନାଲକୁ ଖସିପଡ଼ିଲା କାର। ଦୁର୍ଘଟଣାରେ କାର ଚାଳକଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କର ପରିଚୟ ମିଳିପାରିନାହିଁ। ଗତକାଲି ବିଳମ୍ବିତ ରାତିରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ କଟକ ଏସ୍ସିବି ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ 3 ଜଣଙ୍କୁ ମୃତ ଘୋଷଣା କରିଥିଲେ। କେନାଲକୁ ପଶିଗଲା କାର, 3 ମୃତ। କଟକ ପ୍ରତାପନଗରୀ ନିକଟରେ ଭାରସାମ୍ୟ ହରାଇ କେନାଲକୁ ଖସିପଡ଼ିଲା କାର। ଏହି ଦୁର୍ଘଟଣାରେ କାର ଚାଳକଙ୍କର ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ କଟକ ଏସ୍ସିବି ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ଏହି 3 ଜଣଙ୍କୁ ମୃତ ଘୋଷଣା କରିଥିଲେ। ନିହାତି ଭାବେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। କିରଣ କାନୁନଗୋ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କିରଣ, ପରିଚୟ ମିଳିଲାଣି କି? ପୋଲିସ କ'ଣ କହୁଛି?
ପ୍ରିୟଙ୍କା, ଯାହା ବର୍ତ୍ତମାନ ଯାହା ଆପଣ ପଚାରିଲେ, ଯାହା ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଅଛି, ଯାହା ସ୍ପଷ୍ଟ ହୋଇଛି ଜଗତପୁର ଅଣ୍ଢେଇସାହି ଅଞ୍ଚଳର ବୋଲି ଯାହା ଜଗତପୁର ଥାନା ପୋଲିସ ସ୍ପଷ୍ଟ କରିଛି। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି। ସେମାନେ ଆଉ କିଛି ଘଣ୍ଟା ପରେ ବା କିଛି ସମୟ ପରେ ଏସ୍ସିବିରେ ଆସି ପହଞ୍ଚିବେ। ଆମେ ସେଥିପାଇଁ ମଧ୍ୟ ଅପେକ୍ଷା କରୁଛୁ। ତାଙ୍କ ପରିବାର ଲୋକର କୌଣସି ଲୋକ ଆସିନାହାନ୍ତି। ଗାଡ଼ିଟି ଯେହେତୁ ରାଉରକେଲା ଦେଖାଉଛି, କିନ୍ତୁ ଅଣ୍ଢେଇସାହି ଅଞ୍ଚଳ ଜଣେ ବ୍ୟକ୍ତି କିଣି ତାର ଯାହା ପୋଲିସ ସୂଚନା ଦେଇଛି, ତାର ଗାଡି ନମ୍ବରରୁ ସର୍ଭେ କରିକି ବାହାର କରିବା ପରେ। ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ ଆସିନାହାନ୍ତି। ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ରାତି ପ୍ରାୟ 2ଟାରୁ 2ଟା 20 ମିନିଟ୍ ଭିତରେ ଏମିତି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କିନ୍ତୁ ଗାଡିର ଚିତ୍ର ଆପଣ ଦେଖୁଥିବେ, ଗାଡିର ଚିତ୍ରରୁ ହିଁ ସ୍ପଷ୍ଟ ହଉଛି କୋଉଭଳି ଭାବେ ଦୁର୍ଘଟଣା ଘଟିଛି। କିନ୍ତୁ କଟକରୁ ସେମାନେ କୁଆଡେ ଯାଉଥିଲେ, କଣ ହଉଥିଲେ, ସେ ନେଇକି ସ୍ପଷ୍ଟ କିଛି ହୋଇପାରୁନି। ପରିବାର ଲୋକ ଆସିଲେ ହୁଏତ ସେ ନେଇକି ସ୍ପଷ୍ଟ।
କିରଣ, ଏମାନେ ଗାଡି ଭିତରେ ଯୋଉମାନେ ରହିଥିଲେ ବା 3 ଜଣଙ୍କ ଯୋଉ ମୃତ୍ୟୁ ଘଟିଛି, ଏମାନେ ଗୋଟିଏ ପରିବାର ରହିଥିଲେ କି? ଏ ନେଇ କିଛି ବି ତଥ୍ୟ ସାମ୍ନାକୁ ଆସୁଛି କି?
ସେ ନେଇ କୌଣସି ବର୍ତ୍ତମାନ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ ବା ସୂଚନା ମିଳିନାହିଁ। ବର୍ତ୍ତମାନ ପୁଲିସ ମଧ୍ୟ ଅପେକ୍ଷା କରିଛି। ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ଆସିବା ପରେ ହିଁ କହିବେ ଯେ ଏମାନେ ସମସ୍ତେ ଗୋଟିଏ ଫ୍ୟାମିଲିର ଥିଲେ କି ସାଙ୍ଗ ଥିଲେ କି ଏମାନେ କୋଉ ସମ୍ପର୍କରେ କେମିତି ଯାଉଥିଲେ, କୁଆଡେ ଯାଉଥିଲେ, ସେ ନେଇ ସବୁ ଜିନିଷ ସ୍ପଷ୍ଟ ହେଇପାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କ ପରିବାର ଲୋକ ଆସିନାହାନ୍ତି, ତେଣୁକରି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।
ନିହାତି ଭାବେ କିରଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ ରହିଥିଲେ ଆମ ପ୍ରତିନିଧି, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଭଳି ଭାବେ ଏଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, କିନ୍ତୁ ଏମାନେ ଗୋଟିଏ ପରିବାର ରହିଥିଲେ କି ଏବଂ କିଏ ମାନେ ଏ ନେଇ ସ୍ପଷ୍ଟ ସୂଚନା ପର୍ଯ୍ୟନ୍ତ ଯାଏ ମିଳିନି। ସେମାନଙ୍କର ପରିବାର ଲୋକ ହିଁ ସେଠାରେ ଆସି ପହଞ୍ଚିଲେ ଜଣାପଡ଼ିବ। ପୋଲିସ ଏନେଇ ଅଧିକ ତଥ୍ୟ ଦେବ।